ଆଲୋ ମୋ ମାଇପ, ଆରେ ଆରେ, ତମେ ଏଠି କ'ଣ? ହଁ, ଆରେ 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 ଆରେ, ତମେ ମୋ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣୁନ, ମୁଁ ଟିକେ ପିଅନ୍ତି। ହଁ, ଆଉ ମୋ R15ଟା କୁଆଡ଼େ ଗଲା? ମୁଁ ଟିକେ ଚଲାନ୍ତି। ହଁ, କେତେ ଭଲ ହୁଅନ୍ତା ମ। ହଁ, ଆଉ କ'ଣ କହିବି? ଚାଲୁନ, ହଁ, ଆମେ ଟିକେ ଗୋଆ ଯାଇକି ଲହଡ଼ି ଭାଙ୍ଗନ୍ତେ। ଆରେ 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 ଆରେ, ମୋର 4 BHK ଘରଟା କୁଆଡ଼େ ଗଲା? ଆରେ, ମୁଁ ବୁଝିପାରୁନି, ଗଲା କୁଆଡ଼େ? ଏ ଆରେ ଆରେ, ହଁ ତ, ପଛରେ ଅଛି। ଆଉ ଆଚ୍ଛା ମୋ କୁଇନ୍, ତମେ ଗୋଟେ କାମ କରୁନ, ମୁଁ ତମକୁ ଯେଉଁ ଦେଇଥିଲି 4 ଲାଖଟା ନେଇକି ଆସ, ଆମେ ଟିକେ ବ୍ରେକଫାଷ୍ଟ କରିବାକୁ ଯାଆନ୍ତେ। ହଁ, କେତେ ଭଲ ହୁଅନ୍ତା ମ। ହଁ, ତମକୁ ମାନେ ଖୁସି ହେବା କଥା। ମୁଁ ତୁମର ଘଇତା ହେଲେ ତମେ ବା ମୋ ମାଇପ। ତମକୁ ଗୋଟେ କଥା କହିବି, I love you. ହେଲା, ହଉ ହଉ, ଜଲ୍ଦି ବାହାର। ମୋତେ ଲାଗୁଛି ଆଜି କାହିଁକି ବର୍ଷା ହେବ ବୋଧେ। ଆଉ କାହିଁକିନା ଏ ଯେଉଁ ଲଘୁଚାପ ହେଲାଣି। ଏ ହଉ ହଉ ହଉ, ଆମେ କାହିଁକି ଏତେ ଡେରି କରିବା? ଆଉ ତମେ ଟିକେ ଆସ, ଆମେ ଟିକେ ଯାଇକି, ହଁ, ଟିକେ ଆମେ ଟିକେ ଖେଳନ୍ତେ, ଖେଳିକି ଆମେ ଟିକେ ବୁଲାବୁଲି କରନ୍ତେ, ଦେହ ସୁସ୍ଥ ରୁହନ୍ତା ମ। ଆଉ ତମେ ଖାଲି ଘରେ ବସିକି ରହିଲେ ତମକୁ ଭଲ ଲାଗୁଛି? ହଁ, ମୋତେ ତ କାହିଁକି ଲାଗୁନି। ମୋତେ ତ ବସି ବସି, ହଁ, ମୋ ଗୋଡ଼ ଫୋଡ଼ ସବୁ ଆଉ ଚାଲୁନି ଟୋଟାଲ ଉପରେ ହ୍ୟାଙ୍ଗ। ଅପଡ଼େଟ୍ ମାଗୁଛି ଯେ, ହେଲେ ଡାଟା ନାହିଁ। ମୋତେ ଟିକେ ଡାଟା ବାଲାନ୍ସ ରିଚାର୍ଜ କରିଦେଉନ, ଆମେ ଟିକେ ମିଶିକି ଇଣ୍ଟରନେଟ୍ ଚଲାନ୍ତେ ମ। ସତ କଥା କହୁଛି, ମୁଁ ଟିକେ
ଏଇରେ ଘଇତା ଯୁଗଣ ବଡ଼ିକା ଶଳା, ଖାଇବା କମ୍ କରିଥାନ୍ତେ ନାହିଁ। କହୁଛି 4 ଲକ୍ଷ ଟଙ୍କା ଦେଇ କୋଲ୍ଡ ଡ୍ରିଙ୍କସ୍ ଖାଇବା, ବ୍ରେକଫାଷ୍ଟ କରିବା। ତୁ ଏମିତି ଖାଇଲା ଦେଲା ବେଲା, ତୁ ଏମିତି ଖାଇଲା ବେଲା, ତୁ ଶଳା କୁଆଡ଼େ ଯାଇକି ମଦ ପିଇକି ଯାତ୍ରା ଭିଡ଼ିଓ ଦେଖି ଦେଖି ତୁ ଯାତ୍ରା ପାଗଳ ହେଇଗଲୁଣୁ। ସମସ୍ତେ କହୁଛନ୍ତି ତୋ ସ୍ୱାମୀ କାଳୁ କାଉ ଗୋଟେ ଅଭଦ୍ର, ଗୋଟେ ନାଳୁଆ, ଗୋଟିଏ ପାଗଳ। ମୁଁ ଏବେ କେଉଁଠି ମୁହଁ ଉଠେଇ ଉଠେଇ ଚାଲିବି? ମୁହଁ ଉଠେଇ ଉଠେଇ ଚାଲିବି କ'ଣ? ମୁଁ ସକାଳୁ ସକାଳୁ ଉଠି ପାରୁନି, ଗାଧେଇ ପାରୁନି, କେବଳ ତୋ ପାଇଁ କାଳୁ କାଉ। ତୋ ଭଳିଆ ନୁଙ୍ଗୁଡ଼ା, ଗାଲୁଆ, ଦୋହରା, ମିଛୁଆ, ବାଳୁଙ୍ଗା, ଗାଲୁଆ, କେତେ ଖରାପ ପିଲାଟା ତୁ। ମୁଁ ଭାବିଥିଲି ତୁ ଭଲଟା। ତୁ ଖାଲି ରୋମାଣ୍ଟିକ୍ ଶାହରୁଖ ଖାନ ଡାଇଲଗ୍ ମାରି ତୁ ମୋତେ ଇମ୍ପ୍ରେସ୍ କଲୁ। ହେଲେ ତୁ ମୋତେ ବିରି ଦେଇପାରୁଛୁ ନା ବରା ଖାଇବାକୁ ଦେଇପାରୁଛୁ? ମୋର ସବୁ ଆଶା ଭାଙ୍ଗିଗଲା ଶଳା। ଆଉ କେତେ ମୋତେ ଘର ମୋତେ ସ୍ୱପ୍ନ ଦେଇଥିଲୁ, ମୋ ପାଇଁ କେତେ ସୁଖର ଘର, ସୁଖର ଦ୍ୱାର କରିବୁ। ହେଲେ ଶଳା, ତୁ କିଛି ନୁହଁ। ହଁ, ତୋ ସହିତ ଆଜି କଥା ହେବିନି। ତୁ ମୋର କେହି ନୁହଁ ଆଜିଠୁ। ହଁ, ତୋର ମୋର ଆଜିଠୁ କିଛି ସମ୍ପର୍କ ନାହିଁ କାଳୁ କାଉ। ତୋତେ ମୁଁ ଆଜି ଡିଭୋର୍ସ ଦେବି, ଡିଭୋର୍ସ। ଆଉ ଯଦି ତୁ ଏଠି ଛାଡ଼ିକି ନ ଯିବୁ, ସିରିୟସଲି କହୁଛି, ହାର୍ଡ଼ଲି କହୁଛି, ଶଳାକୁ କାଟିକି ଫୋପାଡ଼ି ଦେବି। ଶଳାକୁ ମାନିବିନି। ଶଳା, ତୁ ମୋର ଘଇତା ନୁହଁ, ତୁ ମୋର ହେଲି ଗୋଟେ ବାଳୁଆ ଘଇତା। ଶଳା ପୁଅ, ଶଳା, ମୁଣ୍ଡ ଖରାପ କରୁଛୁ। ଶଳା, କାଟିକି ଶଳା ଡ୍ରମ୍ ଭିତରେ ପୁରେଇ ଦେବି। ଶଳା, ସିମେଣ୍ଟ ପ୍ଲାଷ୍ଟର କରିଦେବି। ଶଳା, ତୋତେ ଭଲ ପାଉଛି ବୋଲି ତୁ ମୋତେ ଡେଲି ଆସିକି ପପି ଦେଉଛୁ। ଯେଉଁଦିନ ଶଳା ଘୃଣା କରିବି, ଶଳା, ତୁ ଶଳା ହଗି ପାରିବୁନୁ, ଡାଇରେକ୍ଟ ଖାଲି ମୁତିବୁ।
ଆଲୋ ଟୁନି, ତୁ ମୋର ସେଇ ମାଇପ ନା, ଯେଉଁ ମାଇପ ମୋତେ ଦିନେ ଡେଲି ମୋତେ ଗୋଟେ ଲେଖା ପପି ସହିତ ଗୋଟେ ଲେଖା ହଗ୍ କରେ? ତୁ ଏବେ କେମିତି ବଦଳି ଗଲୁ? ହଁ, ତୁ ସତରେ ଜାଣିପାରିଲୁ ମୁଁ ସତରେ ତୋତେ ବିରି ଦେଇପାରୁନି ନା ବରା ଦେଇପାରୁନି? ଥରେ ତୁ ଭାବୁଛି ମୁଁ ଯନ୍ତ୍ରଣା କେତେ ମୁଁ କଷ୍ଟ ପାଉଛି, ତୋ ପାଇଁ ମୁଁ କେତେ କଷ୍ଟ କରୁଛି। ତୁ ଭାବିଲେ ତ ଭାବିପାରିବୁ ନା। ମୁଁ ତୋତେ କ'ଣ କହିବି? ଯେତେବେଳେ ମୁଁ ମଦ ପିଏ, ସେତେବେଳେ ମୁଁ ତୋ କଥା ହିଁ ଭାବେ ଲୋ ଟୁନି, ଆଉ କାହା କଥା ନୁହଁ। ଆଉ ସେ କଥା ଯାହା ହେଲା ହେଲା, ତୋତେ ସିନା ମୁଁ ଖାଇବାକୁ ଦେଇପାରୁନି, ହେଲେ ସତ କଥା କହୁଛି, ତୋତେ ଦେଖିଲେ ମୋତେ ଆଉ ଭୋକ କରୁନି ଲୋ। ସେଥିପାଇଁ ମୁଁ ତୋ ପାଇଁ ଖାଇବା ଆଣିପାରୁନି। ଆଉ ହଁ, ମୁଁ ମାନୁଛି ମୁଁ ତୋର ବାଳୁଆ ଘଇତା, ହେଲେ ତୁ ଏତେ ରାଗ ନା ଲୋ ମୋ ଟୁନି, ମୋ ମାଇପ। ତୁ ଜାଣିପାରୁନୁ।
ଆଗକୁ ପୁରା ମୁଁ ଜଙ୍ଗଲର ରାଜା ହେବି। ତୁ ଜାଣିଲା ପରେ ତୁ ଏତେ ଦୁଃଖ କରୁଛୁ କ'ଣ ପାଇଁ? ଆଲୋ ଟୁନି, ତୁ ପରା ମୋ ମାଇପ, ବୁଝିପାରୁନୁ? ଯଦି ତୁ ମାଇପ ହୋଇ ଏପରି କଥା କହିବୁ, ତାହେଲେ ମୁଁ କ'ଣ ଏତେ ସହିପାରିବି? ଏ ଟୁନି, ମୁଁ ସତ କଥା କହୁଛି, ତୋ ପାଇଁ ମୁଁ ଚପଲ ହଳେ ଆଣିବି ଆଉ ଗୋଟେ ଡ୍ରେସ୍ ଆଣିବି। ସତ କଥା କହୁଛି ଲୋ ଟୁନି, ମୋର ଆଉ କିଛି ଆଉ ଆଶା ନାହିଁ। ତୁ ଖୁସି ରହିଲେ ମୁଁ ଖୁସି ରହିବି ଲୋ ଟୁନି। ଆଉ ଗୋଟେ କଥା, ତୁ ଭାବିବୁନୁ ଯେ ମୁଁ ତୁ ଯେଉଁ କହିଲୁ ନାଳୁଆଟା, ଆରେ ହଁ ରେ, ସତ କଥା। ଆରେ ନାଇଁ ନାଇଁ, ତୁ ଶଳା ମୁଁ ନାଳୁଆ ନୁହଁରେ, ମୋତେ ବାଧ୍ୟ କରାଯାଇଛି ନାଳୁଆ କରିବା ପାଇଁ। ତା ପାଇଁ ତୁ ଦାୟୀ ଲୋ ଟୁନି। ଯେତେବେଳେ ମୁଁ ମଦ ପିଇବାକୁ ଯାଏ ହାଣ୍ଡିଆ ବାଲି, ସତ କଥା କହୁଛି, ତା ପ୍ରତି ମୋର ଫିଲିଙ୍ଗସ୍ ପଳେଇ ଆସିଲ। କାହିଁକି ନା ତୋ ହାଣ୍ଡିଆ ବାଲି ଦେଖିବାକୁ ଯେମିତି ଡିଟୋ ତୋ ଭଳିଆ ଲୋ, କିନ୍ତୁ ତା ଭିତରେ ମୁଁ ତୋତେ ଦେଖେ। ସେଥିପାଇଁ ମୁଁ ଟିକେ ଘରକୁ ଆସିବା ପାଇଁ ନାଇଟ୍ ହେଇଯାଏ। ତୁ କାହିଁକି ବୁଝିପାରୁନୁ? ମୁଁ ତାକୁ ଭିତରେ ତୋତେ ହିଁ ଦେଖେ। ତୁ କେବଳ ମୋର ଲୋ, ମୋ ଟୁନି ଲୋ। ହଁ, ମୋ କଥା ତୁ ବୁଝିବାକୁ ଚେଷ୍ଟା କର। ମୁଁ ପରା ତୋର ଓରିଜିନାଲ ଘଇତା। ତୋତେ କେତେ ଭଲ ପାଇବା ପାଇଁ କେତେ ପୋଖରୀ, ନଦୀ, ନଈ, ନାଳ ସବୁ ମାନେ କେତେ ମେହନତ କରିଛି ଜାଣିଛୁ? ତୁ ବୁଝିପାରୁନୁ କାହିଁକି ଲୋ? ଓ ଗୋଟେ କିସ୍ ଦେଲି। ତୁ ଟିକେ ଆଉ ମନ ଦୁଃଖ କରନା ହେଲା। ଆଉ ଚିନ୍ତା କରୁଛୁ କାଇଁ? ତୋ ପାଇଁ ଗୋଟେ ଖାଦ୍ୟ ଆଣିକି ଦେବି ଆଉ ହେଲା। ମୁଁ ଏବେ ଯାଉଛି, ମୁଁ କାନ୍ଦି ବି ଯାଉଛି। ନାଇଁ ବେ ଶଳା, କାନ୍ଦିଲେ କ'ଣ ଶଳା ଦୁଃଖ ଲାଗୁନି ବେ? ଶଳା କାନ୍ଦ ଟିକେ ମାଡ଼ୁଛି ଟିକେ ଆଖିରୁ ଲୁହ। କାହିଁକି କହିଲୁ? ମୁଁ ଯେଉଁ ମଦ ପିଇଦେନି, ଏ ସାଇଡ଼୍ ଇଫେକ୍ଟ କ'ଣ ହେଇଛି ବୋଧେ। ଆଉ ହଉ ହଉ, ମୁଁ ଏବେ ଯାଉଛି, ମୁଁ ଏବେ ଯିବି। ଆଉ ଟୁନି, ତୁ ଥା। ହି ହ ହ ହ, ଆବେ ଆବେ ସାଲା, ଯାଉଛୁ କୁଆଡ଼େ ବେ ଶଳା ଠେକୁଆ? ତୋତେ ମୁଁ ଟିକେ ଖାଆନ୍ତି ମ, ତମେ ଆମକୁ ଟିକେ ଖାଇବା ପାଇଁ ସୁଯୋଗ ଦଉନ। ତମର ଯୋଉ କଣ କଣ ହଟ ମାଂସକୁ ଯୋଉ ଖାଇବି, କି ମଜା ଆସିବ। ହା, ଆରେ ଇଲ ଇଲ ଆଇଲା, ତୋତେ ଦେବି ଟିକେ। ଖାଇଲା, ତୋତେ ମୁଁ ଏମିତି କାଟିବି ଶଳା, ତୋ ରୁମ ରହିବନି ବେ ରୁମ। ଆବେ ଶଳା, ତୋର ଯୋଉ କାନ, ତୋର ବଢ଼ିଆ ଡିଜାଇନ କାନ ହେଇଛି ବେ। ସତ କଥା କହୁଛି, ମୋତେ ଗୋଟେ କାମ କର। ତୁ ତ ସବୁବେଳେ ଖାଲି ସାହାଯ୍ୟ ସାହାଯ୍ୟ କରିବା ହେଉଛୁ। ତୁ ଗୋଟେ କାମ କରୁନୁ, ମୋତେ ଗୋଟେ ତୁ ଆଜି ମୋ ପାଇଁ ଟିକେ ତୁ ଶଳା, ତୁ ଫାଇନାଲ୍ କଥା କହୁଛି ଶଳା, ତୋତେ ମୁଁ ଆଜି ମାରିବି, ତାପରେ ତୋତେ ମୁଁ ଖାଇବି ଶଳା। ମୋ ନା ଶଳା जंगल का डॉन है क्या हाडुम्बा साला, मुझको समझते हो क्या? ତୋତେ ଶଳା ଏଇଠି ଖୁମ୍ପିବି, କ'ଣ କରିବା କଥା କରିବୁ ଆଉ। ହଁ, ଦେଖିବି ମୁଁ ଆଉ।
ଆରେ, ତୁ ମତେ ମାରିବୁ? ତୋର ଏତେ ସାହସ ହେଲାଣି ତୋର? ତୁ ମତେ ଗୋଡ଼େଇକି ଚିହ୍ନି ଦେଖିଆ, ମୁଁ ଦେଖିବି ତୋର କେତେ ସାହସ ଯେ। ତୁ ବହୁତ ଗପ ଗପ ହଉଛୁ। ହଉ ହଉ, ତୁ ମତେ ଏଥର ଗୋଡ଼ା।